ଆଜ୍ଞାମାନଙ୍କୁ ଜୁହାର, ମୁଇଁ ତହସିଲ କେ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିଯିମା। ତ ଫ୍ରେଣ୍ଡସ୍ ମାନେ, 75ତମ ଧନୁଯାତ୍ରା, ତ ଭିଡ଼ିଓରେ କଣ୍ଟିନ୍ୟୁରେ ରହୁନ୍, ଆପଣମାନଙ୍କୁ ଦେଖାଉଛେଁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ରାଜ ଦରବାରକେ ପଳେଇ ଆସିଲିନ, ଆପଣମାନଙ୍କୁ ଦେଖାଉଛେଁ।
ପିଲାମାନେ ଯିବେ ସିଆଡ଼େ, ନାନୀମାନେ ଯିବେ, ବୁଝିଲୁ? କେନ୍ତା ପୂଜା କରୁଛନ୍ ଦେଖବୁ ବୋଲେ, କେନ୍ତା ଲାଇନରେ ଠିଆ ହେଇଛନ୍ ଦେଖିଲୁ? କାହାନୀ ଆସବା ଭାଷଣ ମାରବା ଯେ ଦେଖିଲୁ?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଜୟ ଶମ୍ଭୋ, ଜୟ ଜୟ ଶମ୍ଭୋ, ଜୟ ଜୟ ଶମ୍ଭୋ, ଜୟ।
ହ୍ୟାଲୋ, ହଁ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବାବା। ମଥୁରାବାସୀ, ଆମ ଧନ୍ୱନ୍ତରୀ ଓଷା, ଧନ୍ୱନ୍ତରୀ ଓଷାରେ 1 ଲକ୍ଷ ଭାର ନୀଳ ପଦ୍ମ ଦରକାର। ସେଇ ନୀଳ ପଦ୍ମ ଅଛି କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ଅଛନ୍ତି ଅଷ୍ଟାକୁଳ ନାଗ। ଏଇଟା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗରେ ଶତ୍ରୁ ଶେଷ, ଧନ୍ୱନ୍ତରୀ ଓଷା ମଧ୍ୟ ପୂର୍ଣ୍ଣ ହୋଇଯିବ। ଏ ଠାଉରେ କଣ ଦେଖିଛ ମହାମନ୍ତ୍ରୀ?
କଂସଙ୍କ ଧରଣୀ।
ପଦ୍ମାବତୀ ରାଣୀ।
କରିବେ ଧନ୍ୱନ୍ତରୀ ଓଷା।
ଲକ୍ଷ ଭାର ପଦ୍ମ ଦେବୁରେ ନନ୍ଦ।
ପାଖୁଡ଼ା ନଥିବ ମିଶା।
ତହିଁରେ ନଥିବ ପାଖୁଡ଼ା ମିଶା। କଂସ ଆଜ୍ଞା କେବେ ହେଲେ ନ କରିବ ଅବଜ୍ଞା।
ରୂପରେ ମହାରାଜ।
ପଦ୍ମପୁଷ୍ପ ତୋଳିବା ପାଇଁ ଯିବେ କୃଷ୍ଣ ବଳରାମ। ଏହି ସମୟରେ ଦଂଶନ କରିବେ କାଳିଆ। ତାପରେ ଶତ୍ରୁ ଶେଷ, ନିଷ୍କଣ୍ଟକ ରାଜଭୋଗ କରିବେ ଏଇ ଧରାଧାମେ। ଏ ହେଉଛି ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜଙ୍କର ପର୍ବ।
ତେଲ ନିଶାକୁ ମୁଁ କରିଛି ଉପବାସ। ଆପଣ ପଠେଇଥିଲେ କାଳିନ୍ଦୀ ନାଗକୁ। କାହିଁକି ବିଳମ୍ବ ମହାରାଜ?
ଶୁଣ ରାଣୀ ପଦ୍ମାବତୀ, ଜାଣ ମୁହିଁ 2 ଦିନ ଉପବାସ ରହି ତମେ ଯେ ଓଷା କରିବା ପାଇଁ ଧନ୍ୱନ୍ତରୀ ଓଷା ଲକ୍ଷ ଭାର ପଦ୍ମ ଦରକାର। ଚିଠା ପ୍ରସ୍ତୁତ କରି ପଠାଇ ଦେଇଛି ନନ୍ଦ ରାଜା ପାଖକୁ। ହୁଏତ ଆଉ କିଛି ସମୟ ପରେ ଆସି ଯାଇପାରେ।
ମହାରାଜ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପଦ୍ମାବତୀ।
ନାରାୟଣ ନାରାୟଣ।
ଏଇ ଦେବର୍ଷି ନାରଦଙ୍କର କଣ୍ଠସ୍ୱର।
ଶ୍ରୀମନ୍ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ।
କି ସମ୍ବାଦ ନେଇ ଆସିଛନ୍ତି ଏବେ?
ନାରାୟଣ ନାରାୟଣ। ଗମ୍ଭୀର ସମସ୍ୟା ନେଇ ଆସିଅଛି ମୁଇଁ ମଥୁରାପୁରୀକୁ ମହାରାଜ।
କି ସମସ୍ୟା ଦେବର୍ଷି?
ହେ ମହାରାଜ, ଆପଣ ନିଜ ହସ୍ତରେ ଶ୍ରୀମୁଖ ଲେଖି ମହାରାଣୀଙ୍କର ଧନ୍ୱନ୍ତରୀ ଓଷା ପାଇଁ ଗୋପପୁରେ କରିଥିଲେ ପତ୍ର ପ୍ରେରଣ ବଂଶଧାର।
ହଁ ଦେବର୍ଷି, ତାହେଲେ ଆସିଲା କି ଏହି କ୍ଷଣି?
ନାରାୟଣ ନାରାୟଣ।
ସମୟ ଚକରେ ସଭିଏଁ ଘୁରନ୍ତି, ସମୟ ଚକରେ ସଭିଏଁ ଘୁରନ୍ତି।
ଏ କି ଦୁଃସମ୍ବାଦ ଦେଲେ ଆଜି ମୋତେ! ରାଣୀ ପଦ୍ମାବତୀ ହେବ, ଦୈତ୍ୟ ହେବ, ଉପବାସରେ ଅଛନ୍ତି।
ହେଲେ ସବୁ ଉପବାସ ପଣ୍ଡ ହେଇଗଲା ନା?
ମହାରାଜ, ତେବେ କଣ?
ନା।
ମୋର ଉପବାସ ବୃଥା?
ତାହେଲେ ମନରେ ଶୋଚନା କର ନାହିଁ, ନିଶ୍ଚୟ ଶତ୍ରୁକୁ ଜୟ କରିବି ମୁହିଁ। ହେ ଦେବର୍ଷି, ତାହେଲେ ଆଉ କଣ କିଛି ଉପାୟ ଅଛି?
ଉପାୟ? ହେ ମା, ନିଶ୍ଚୟ ଆପଣଙ୍କର ଧନ୍ୱନ୍ତରୀ ଉପାସ ପଣ୍ଡ ହେଇଗଲା ମାତା।
କୁହନ୍ତୁ। ନାଇଁ।
କିନ୍ତୁ ଉତ୍ତମ ଲଗ୍ନ ଆଉ ନାହିଁ, ଏକ ବର୍ଷ ଅପେକ୍ଷା କରିବାକୁ ପଡିବ ମା।
ମହାରାଜ।
ଧୈର୍ଯ୍ୟ ଧର ନାରୀ, ଏକ ବର୍ଷ ପରେ କରିବ। ଆଣିବି 2 ଲକ୍ଷ ଭାଉର ପଦ୍ମ। ତା ଆଗରୁ ଦେବୀ ବହି ମଗଧ ରାଜ୍ୟ। ଯାଅ ଯିବ ତମେ ରାଣୀ ଅନ୍ତପୁରୀ।